ଡେଫିନେଟଲି ବହୁତ ହି ଭଲ ଲାଗିଲା ଫିଲ୍ମ। ଆଣ୍ଡ ଦଶହରାରେ ଯେମିତି ଗୋଟେ full on entertainment, action, drama ଯେମିତି ଫିଲ୍ମ ଗୋଟେ ଦରକାର ଦଶହରା ମାହୋଲକୁ, ସେଇଭଳିଆ ଗୋଟେ ସିନେମା ଥିଲା। ବହୁତ ହି ବହୁତ ହି ଭଲ ଲାଗିଲା ମୋତେ।
ଝିଅମାନଙ୍କୁ ଟିକେ ଆକ୍ସନ୍ ଫିଲ୍ମ ଭଲ ଲାଗେନି ବୋଲି ଶୁଣିଥିଲି, ଆପଣଙ୍କୁ କୋଉଟା ଭଲ ଲାଗିଲା?
ଯଦି ଏମିତି ହ୍ୟୁଜ୍ କ୍ୟାନଭାସ୍ର ଆକ୍ସନ୍ ଥିବ, ତାହେଲେ ସମସ୍ତଙ୍କୁ ହିଁ ଭଲ ଲାଗିବ। ଆଉ ମୁଁ କଂଗ୍ରାଚୁଲେସନ୍ସ ଜଣେଇବି ଅର୍ଦ୍ଧେନ୍ଦୁଙ୍କୁ, being the hero and producer of the film. ସେ ଫିଲ୍ମଟାକୁ ସେଇ ଲେଭେଲର ବନେଇଛନ୍ତି, କେଉଁ ଜିନିଷରେ କମ୍ପ୍ରୋମାଇଜ୍ ହେଇନି। ସେ ସେଟ୍ର କଥା ଆସୁ, ଆର୍ଟିଷ୍ଟମାନଙ୍କ କଥା ଆସୁ, ଲୋକେସନ୍ସ, ଲାଇଟିଂ, ସବୁ ଜିନିଷ ଏତେ ହିଁ ବଢ଼ିଆ ହେଇଛି। ମାନେ ହ୍ୟାଟ୍ସ ଅଫ୍ ଟୁ ହିମ୍। ସେ ଗୋଟେ ଏଇ ସମୟରେ ଏଇ ଟାଇମ୍ର ଗୋଟେ ଫିଲ୍ମ ବନେଇଛନ୍ତି। ଆଣ୍ଡ ପୁଚୁ ଭାଇଙ୍କର ଡିରେକ୍ସନ୍, ମୋତେ ସବୁବେଳେ ପୁଚୁ ଭାଇ ଆଜ୍ ଅ ଟେକ୍ନିସିଆନ୍ ମୁଁ ତାଙ୍କୁ ବହୁତ ଆପ୍ରିସିଏଟ୍ କରେ। ଆଣ୍ଡ ଏଇ ସିନେମାରେ ତାଙ୍କର ସେଇ ସଟ୍ ଟେକିଂ ହଉ, ଫିଲ୍ମର ମେକିଂ, ଲାଇଟିଂ, ପ୍ରତାପ ଭାଇ ଅଛନ୍ତି, କ୍ୟାମେରା ୱାର୍କ ତାଙ୍କର ବହୁତ ହି ସବୁବେଳେ ହିଁ ଇନକ୍ରେଡ଼ିବଲ୍ କାମ ଥାଏ। ତ ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ଟେକ୍ନିକାଲ୍ ଟିମ୍ ଆସିଯାଆନ୍ତି, ତ ଫିଲ୍ମଟା ନିହାତି ଭଲ ଲାଗିବ। ତ ସବୁ ଆର୍ଟିଷ୍ଟମାନଙ୍କର ପରଫର୍ମାନ୍ସ, ଅର୍ଦ୍ଧେନ୍ଦୁଙ୍କର, ବାକି ମୁଁ ଯେଉଁ ସିନେମା ଗୁଡ଼ାକ ଆଗରୁ ଦେଖିଥିଲି, ସେଇଟାକୁ ଯଦି ଦେଖିବି, ଏଇ ଫିଲ୍ମରେ ତାଙ୍କ ପରଫର୍ମାନ୍ସ ବହୁତ ହି ଭଲ ଲାଗିଲା।
ଅର୍ଦ୍ଧେନ୍ଦୁ ଏଲିନାଙ୍କ ଯୋଡ଼ି କେମିତି?
ବହୁତ ବହୁତ ଭଲ ଲାଗିଛି। ସ୍ପେସିଫିକାଲି ମୋତେ ଲିପି ଦି ଆଉ ଅର୍ଦ୍ଧେନ୍ଦୁଙ୍କର ଯେଉଁ ଭାଇ ଭଉଣୀଙ୍କ କେମିଷ୍ଟ୍ରିଟା ଥିଲା, ସେଟା ଯେତେବେଳେ ବି ସ୍କ୍ରିନ୍ରେ ଆସୁଥିଲା, ଇମୋସନାଲ୍ କରିଦେଉଥିଲା, ଯେଉଁ ଯେତିକି ଟାଇମ୍ ପାଇଁ ବି ଆସୁଥିଲା। ଡେଫିନେଟଲି ବହୁତ ହି ଭଲ ଲାଗିଲା ଫିଲ୍ମ। ଆଣ୍ଡ ଦଶହରାରେ ଯେମିତି ଗୋଟେ full on entertainment, action, drama ଯେମିତି ଫିଲ୍ମ ଗୋଟେ ଦରକାର ଦଶହରା ମାହୋଲକୁ, ସେଇଭଳିଆ ଗୋଟେ ସିନେମା ଥିଲା। ବହୁତ ହି ବହୁତ ହି ଭଲ ଲାଗିଲା ମୋତେ।
ଝିଅମାନଙ୍କୁ ଟିକେ ଆକ୍ସନ୍ ଫିଲ୍ମ ଭଲ ଲାଗେନି ବୋଲି ଶୁଣିଥିଲି, ଆପଣଙ୍କୁ କୋଉଟା ଭଲ ଲାଗିଲା?
ଯଦି ଏମିତି ହ୍ୟୁଜ୍ କ୍ୟାନଭାସ୍ର ଆକ୍ସନ୍ ଥିବ, ତାହେଲେ ସମସ୍ତଙ୍କୁ ହିଁ ଭଲ ଲାଗିବ। ଆଉ ମୁଁ କଂଗ୍ରାଚୁଲେସନ୍ସ ଜଣେଇବି ଅର୍ଦ୍ଧେନ୍ଦୁଙ୍କୁ, being the hero and producer of the film. ସେ ଫିଲ୍ମଟାକୁ ସେଇ ଲେଭେଲର ବନେଇଛନ୍ତି, କେଉଁ ଜିନିଷରେ କମ୍ପ୍ରୋମାଇଜ୍ ହେଇନି। ସେ ସେଟ୍ର କଥା ଆସୁ, ଆର୍ଟିଷ୍ଟମାନଙ୍କ କଥା ଆସୁ, ଲୋକେସନ୍ସ, ଲାଇଟିଂ, ସବୁ ଜିନିଷ ଏତେ ହିଁ ବଢ଼ିଆ ହେଇଛି। ମାନେ ହ୍ୟାଟ୍ସ ଅଫ୍ ଟୁ ହିମ୍। ସେ ଗୋଟେ ଏଇ ସମୟରେ ଏଇ ଟାଇମ୍ର ଗୋଟେ ଫିଲ୍ମ ବନେଇଛନ୍ତି। ଆଣ୍ଡ ପୁଚୁ ଭାଇଙ୍କର ଡିରେକ୍ସନ୍, ମୋତେ ସବୁବେଳେ ପୁଚୁ ଭାଇ ଆଜ୍ ଅ ଟେକ୍ନିସିଆନ୍ ମୁଁ ତାଙ୍କୁ ବହୁତ ଆପ୍ରିସିଏଟ୍ କରେ। ଆଣ୍ଡ ଏଇ ସିନେମାରେ ତାଙ୍କର ସେଇ ସଟ୍ ଟେକିଂ ହଉ, ଫିଲ୍ମର ମେକିଂ, ଲାଇଟିଂ, ପ୍ରତାପ ଭାଇ ଅଛନ୍ତି, କ୍ୟାମେରା ୱାର୍କ ତାଙ୍କର ବହୁତ ହି ସବୁବେଳେ ହିଁ ଇନକ୍ରେଡ଼ିବଲ୍ କାମ ଥାଏ। ତ ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ଟେକ୍ନିକାଲ୍ ଟିମ୍ ଆସିଯାଆନ୍ତି, ତ ଫିଲ୍ମଟା ନିହାତି ଭଲ ଲାଗିବ। ତ ସବୁ ଆର୍ଟିଷ୍ଟମାନଙ୍କର ପରଫର୍ମାନ୍ସ, ଅର୍ଦ୍ଧେନ୍ଦୁଙ୍କର, ବାକି ମୁଁ ଯେଉଁ ସିନେମା ଗୁଡ଼ାକ ଆଗରୁ ଦେଖିଥିଲି, ସେଇଟାକୁ ଯଦି ଦେଖିବି, ଏଇ ଫିଲ୍ମରେ ତାଙ୍କ ପରଫର୍ମାନ୍ସ ବହୁତ ହି ଭଲ ଲାଗିଲା।
ଅର୍ଦ୍ଧେନ୍ଦୁ ଏଲିନାଙ୍କ ଯୋଡ଼ି କେମିତି?
ବହୁତ ବହୁତ ଭଲ ଲାଗିଛି। ସ୍ପେସିଫିକାଲି ମୋତେ ଲିପି ଦି ଆଉ ଅର୍ଦ୍ଧେନ୍ଦୁଙ୍କର ଯେଉଁ ଭାଇ ଭଉଣୀଙ୍କ କେମିଷ୍ଟ୍ରିଟା ଥିଲା, ସେଟା ଯେତେବେଳେ ବି ସ୍କ୍ରିନ୍ରେ ଆସୁଥିଲା, ଇମୋସନାଲ୍ କରିଦେଉଥିଲା, ଯେଉଁ ଯେତିକି ଟାଇମ୍ ପାଇଁ ବି ଆସୁଥିଲା।